ଏଥିପାଇଁ ଖୁସି ମୁଁ ଯେ ଭାରତର ପ୍ରଧାନମନ୍ତ୍ରୀ ଜଣେ ଚାହାବାଲା ପୂର୍ବରୁ ଥିଲେ। ସମସ୍ତେ କହୁଥିଲେ ଯେ ଜଣେ ପ୍ରଧାନମନ୍ତ୍ରୀ ଚାହାବାଲା, ତେଣୁକରି ମୁଁ ଚାହାବାଲା ହିସାବରେ, ମୋ ଭାଇ ହିସାବରେ ମୁଁ ଆଜିକି 11 ବର୍ଷ ହେଲା ଏଇ ଜାଗାରେ, ଆପଣମାନେ ଜାଣିଥିବେ, ଏଇ ଜାଗାରେ ଚାହା, କେକ୍, ରସଗୋଲା ସବୁ ମୁଁ କାର୍ଯ୍ୟକ୍ରମ କରେ। ଆଉ ଆଜି ଦିନଟା ମୁଁ ଏକଦମ ଖୁସି।
କ'ଣ ପାଇଁ, କ'ଣ ଉଦ୍ଦେଶ୍ୟ ମନରେ ଅଛି? ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ ଏବଂ ପ୍ରଧାନମନ୍ତ୍ରୀଙ୍କ ସହିତ ସାକ୍ଷାତ ଆଲୋଚନା କରିବେ ଏବଂ ଆଉ କ'ଣ ମନରେ ଇଚ୍ଛା ଅଛି?
ମୋର ତ ବହୁତ କିଛି ଇଚ୍ଛା ଅଛି, ମୁଁ କିଛି ପର୍ସନାଲ କଥା କହିବାକୁ ପ୍ରଧାନମନ୍ତ୍ରୀଙ୍କ ପାଇଁ। ହେଲେ ମୁଁ ତ ଦେଖା ହେବା ପାଇଁ ମୋର ବହୁତ ଇଚ୍ଛା, ହେଲେ ମୁଁ ସେ ଜାଗାକୁ ଯାଇପାରୁନି। ଆଉ ଯଦି ଚାହିଁବେ ଆପଣମାନଙ୍କ ମାଧ୍ୟମରେ ଯାଇପାରିବି।
ଆଜି କିଏ କିଏ ମାନେ ବ୍ୟକ୍ତି ବିଶେଷ ଆସିଥିଲେ ଏବଂ ଏହି ସ୍ଥାନରେ ଉପସ୍ଥିତ ରହି ତମକୁ ଉତ୍ସାହ ଦେଇଥିଲେ?
ଆମର ସାଂସଦ ସମ୍ବିତ ପାତ୍ର ଆସିଥିଲେ, ପୂର୍ବତନ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଥିଲେ, ଆଉ ବଦ୍ରି ଭାଇନା, ସମାଜସେବୀ ବଦ୍ରି ଭାଇନା ଥିଲେ, ଆଉ ମନ୍ଦିରର ମୁଖ୍ୟ ପ୍ରଶାସନ, ମନ୍ଦିରର ମୁଖ୍ୟ ମଧୁସୂଦନ ସିଙ୍ଗାରୀ ଥିଲେ।